ମଦ ପିଇବାକୁ ସବୁ ବିକି ଦେଉଛନ୍ତି ଘରର ମର୍ଦ୍ଦମାନେ। ଏମିତିକି ସରକାର ଦେଉଥିବା ମାଗଣା ଚାଉଳକୁ ବି ବିକିଦେଇ ମଦ ପିଉଛନ୍ତି। ଚାଉଳ ମିଳୁନଥିବାରୁ ଆମେ ଉପାସ ରହୁଛୁ, କାହାକୁ କହିବୁ, ଆଉ ଶୁଣିବ କିଏ? ଏହା ହେଉଛି ଉପାନ୍ତ ଅଞ୍ଚଳର ଆଦିବାସୀ ମହିଳାଙ୍କ ବୁକୁଫଟା କଥା। ମଦ ବନ୍ଦ କରିବାକୁ ଗୁହାରି କରି ଥକିବା ପରେ ଏବେ ଘରୁ ଗୋଡ଼ କାଢ଼ି ଜିଲ୍ଲାପାଳଙ୍କ ଦ୍ୱାରକୁ ଆସିଛନ୍ତି। ଜିଲ୍ଲାପାଳଙ୍କୁ ମଦ ବନ୍ଦ କରିବାକୁ ଗୁହାରି କରିଛନ୍ତି।
ଆର୍ ନକଟିକାନି ପଞ୍ଚାୟତରେ ଡିଲର ଚାଉଳ ଦିଆ ହଉଛେ, ହେଲେ କିନ୍ତୁ ଅନେକ ପରିବାରର ଲୋକମାନେ ତ, ଲେଡ଼ିଜ୍ ମାନେ ତ ଆସି ନାଇଁ ପାରନ୍, କିନ୍ତୁ ସମସ୍ତେ ଜେଣ୍ଟସ୍ ମାନେ ଆସୁଛନ୍। ଆହୁରି ଚାଉଳ ନେଇକରି ଯେତେବେଳେ ଯାଉଛନ୍, ସମସ୍ତେ ଖାଲି ସେ ମଦ ଭାଟିକେ ଯାଉଛନ୍ ଆର୍ ସେ ମଦ ସେମାନେ ମଦ ପିଉଛନ୍, ଚାଉଳ ଦେଇକରି ମଦ ପିଉଛନ୍। ହେଲେ ଲେଡ଼ିଜ୍ ମାନେ ଜାଣୁଥିବେ ଯେ ଏତ୍କି ଚାଉଳ ଆମର ହଜବେଣ୍ଡ ଆନିକରି ଆସୁଛେ ବୋଲିକରି ଜାଣୁଥିବେ, କିନ୍ତୁ ସେମାନେ ତ ଜାଣି, ସେମାନେ ସେମିତି ଚାଉଳକେ ବିକ୍ରି କରି ଦଉଛନ୍, ମଦ ପିଇ କରି ପଲଉଛନ୍। ହଁ, ଆମର ପଞ୍ଚାୟତରେ ପ୍ରତ୍ୟେକ ଗ୍ରାମରେ ଗୋଟେ ଗୋଟେ କୋଠି ଅଛେ। ମଦ ଭାଟି ବନ୍ଦ ହଉ ବୋଲିକରି ଆମେ ପ୍ରତିକ୍ରିୟା କରୁଛୁ। କୋଠି ବନ୍ଦ ହଉ।
ଘଟଣା ହେଉଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ପଞ୍ଚାୟତର। ଏହି ପଞ୍ଚାୟତରେ ମଦର ବନ୍ୟା ଛୁଟୁଛି। ଦେଶୀ ବିଦେଶୀ ମଦ ବେପାରୀ ଏଜେଣ୍ଟମାନଙ୍କ ଦ୍ୱାରା ଚୋରାରେ ଆଣି ବିକୁଛନ୍ତି। ଚୋରାରେ ମଦ ପିଇ ମାତାଲ ହେଉଛନ୍ତି ସମସ୍ତେ। ମଦ ପିଇବାକୁ ଘରର ସାମଗ୍ରୀ ବିକି ଦେଉଛନ୍ତି। କେହି କେହି ତ ସରକାର ଦେଉଥିବା ମାଗଣା ଚାଉଳକୁ ବିକି ମଦ ପିଇ ଦେଉଛନ୍ତି। ଏମିତି ସ୍ଥିତି ଦେଖି ଏହାର ପ୍ରତିକାର ପାଇଁ ମଦ ବେପାର ବନ୍ଦ କରିବାକୁ ସରପଞ୍ଚ ସାବିତ୍ରୀ ମାଝୀ ଗୋଡ଼ କାଢ଼ିଛନ୍ତି।
ଆମର ଗ୍ରାମ ପଞ୍ଚାୟତରେ ପ୍ରତି ଜାଗାରେ ଦେଶୀ ଓ ବିଦେଶୀ ମଦ ବିକ୍ରୟ ଚାଲିଛି ବେଆଇନ ଭାବରେ। ବିଭିନ୍ନ ଜାଗାରେ ବେଆଇନ ଭାବରେ ମଦ ବିକ୍ରୟ ଚାଲିଛି। ସେଥିପାଇଁ ସ୍କୁଲ କଲେଜରେ ବହୁତ ଅସୁବିଧା ହେଉଛି, ଫ୍ୟାମିଲିରେ ବେଶୀ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଦେଶୀ ମଦ ବିଦେଶୀ ମଦ ବିକ୍ରୟ ବନ୍ଦ ହଉ।
ପ୍ରଥମେ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଧର୍ମଗଡ଼ ଉପଜିଲ୍ଲାପାଳ ପୋଲିସ ଲଗାଇ ମଦ ବିକ୍ରି ବନ୍ଦ କରିବାକୁ କହିଥିଲେ।
ଜିଲ୍ଲାପାଳ ଅଭିଯୋଗ କରିବା ପାଇଁ ଆସିଛୁ ଆମେ। ମଦ କୋଠି ପ୍ରତ୍ୟେକ ଗାଁରେ, ଆମର 9ଟା ରେଭିନ୍ୟୁ ଭିଲେଜ ଗାଁ, ପ୍ରତ୍ୟେକ ଗାଁରେ ମଦ କୋଠି ଚାଲିଛେ ବେଆଇନ ଅନୁସାରେ। ସେ ମଦ କୋଠି ଆମେ ପୁରା ଟୋଟାଲି ବନ୍ଦ, ସମ୍ପୂର୍ଣ୍ଣ ବନ୍ଦ କରିବା ଲାଗି ଆମେ ଉପଜିଲ୍ଲାପାଳକେ ଆସିଛୁ। ଆମକେ କହିଲେ ମୁଇଁ ସାଙ୍ଗେ ସାଙ୍ଗେ ଏବେ ଆମର ଗୋଲାମୁଣ୍ଡା ଥାନାକେ ଜଣେଇ ଦେଉଛି, ୱାର ପାର୍ଟିକେ ଜଣେଇ ଦେଉଛି ବୋଲିକରି ଆମକେ ସାମ୍ନାରେ କଲେକ୍ଟର ସାର୍ କହିଲେ।
ହେଲେ ମଦ ବେପାରୀଙ୍କ ଚାନ୍ଦା ଆଗରେ କାଳେ ପୋଲିସ ବି ନୀରବ ହୋଇଯାଇଛି। ଏବେ ପୁରା ଦମରେ ମଦ ବିକ୍ରି ଚାଲିଛି, ଯାହାକୁ ନେଇ ସରପଞ୍ଚ ଜିଲ୍ଲାପାଳଙ୍କୁ ଭେଟି ମଦ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଅନୁରୋଧ କରିଛନ୍ତି। ନହେଲେ ଲୋକେ ପେଟରେ ଓଦା କନା ଦେଇ ଶୋଇବେ ବୋଲି କହିଛନ୍ତି। ତେବେ ଦେଖାଯାଉ ସରକାରଙ୍କ କାନରେ ଆଦିବାସୀଙ୍କ ଦୁଃଖ ପଡୁଛି ଓ ମଦ ବନ୍ଦ ହେଉଛି ନା ମଦ ବେପାର ବଢୁଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।